Cocaine lines. I'm choking on the rope of the misanthrope. I gotta heal my body just in order to cope. I got the world on my shoulders and the need to grow as all my sexual partners blur into one. As I enter phase two and deprive your soul of understanding. No mind control can stop me or stop you. Merging into one is what we choose to do. No memories of earlier lies, just painful cries that metamorphosize. And as the clothes tear through our bodies, we shine sign of the times.
ପରାମର୍ଶ ଅନୁସାରେ ବର୍ତ୍ତମାନ ଆମର
Free to be you, free to be you.
ଯେଉଁ ଭାଇମାନେ ଆମର ଚେୟାରରେ ବସିଛନ୍ତି, ଟିକେ ଦୟାକରି ଆମେ ଠିଆ ହୋଇପଡ଼ିବା। ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଚେୟାର ତଳକୁ କରି ବସିଦିଅନ୍ତୁ। ତାପରେ ଆମର
Free to be you, free to be you. Free to be you, free to be you.
ଆମେ ଦିଆ ହଉଥିଲା ଖାଇବାକୁ ଧାନ। ଆମେ ଦିଆ ହଉଥିଲା ଖାଇବାକୁ ଧାନ।
Free to be you, free to be you. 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 Sign of the times, sign of the times. If you're searching for yours, then I'm searching for mine. Looking for the truth to feel divine. No sexual crimes and cocaine lines. I'm choking on the rope of the misanthrope. I gotta heal my body just in order to cope. I got the world on my shoulders and the need to grow as all my sexual partners blur into one. As I enter phase two and deprive your soul of understanding. No mind control can stop me or stop you. Merging into one is what we choose to do. No memories of earlier lies, just painful cries that metamorphosize. And as the claws tear through our binds, we shine. Sign of the times.
ହଁ।
ସମସ୍ତେ ଆସନ୍ତୁ।
ହଁ, ଇଏ ପୁଅ। ରେଡି ରେଡି, 2 1, ରେଡି। ଟିକେ ଆଗକୁ ଗଲ। ଠିକ। ଇଏ ପୁଅ।
ଏଇଟା ପଡ଼ିଯିବ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ମଞ୍ଚର ପଶ୍ଚିମ ଦିଗରେ ବି ବହୁତ ଜାଗା ଖାଲି ଅଛି। ମଞ୍ଚର ପଶ୍ଚିମ ଦିଗରେ ପ୍ରାୟ ଲାଗିନି, ଏବେ ଆସିଗଲା। ଧୀରେ ଧୀରେ ପହଞ୍ଚିଗଲେ ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣ ଟିକେ ଅପେକ୍ଷା କରନ୍ତୁ, କାରଣ ମଞ୍ଚର ଉତ୍ତର ପାର୍ଶ୍ୱରେ କ୍ଷୀରି ଲାଗିଲା, ପରିବେଷଣ କରୁଛି, ଆଉ ପଶ୍ଚିମ ପାର୍ଶ୍ୱରେ କ୍ଷୀରି ପ୍ରାୟ ଲାଗିଗଲେଣି ଆହୁରି।
ବୋଲ ଆନନ୍ଦ କୁମାର ହରି ବୋଲ।
ଆମେ ଯଦି ଅନ୍ନପୂର୍ଣ୍ଣାଙ୍କର ଯଜ୍ଞ କରିବା, ତାହେଲେ ମା ଆମର ଖାଦ୍ୟ ଅଭାବ ଦୂରେଇ ଦେବେ। ଗୋଟେ ବଡ଼ ସାଇକେଲ ଲଗାଅ, ଟିକେ ସ୍ପିଡରେ ଲଗେଇବ। ଏନର୍ଜେଟିକ୍ ଅଛ। ମୁଁ ଭାବୁଛି ତମେ ଚେଷ୍ଟା କର ସମସ୍ତଙ୍କ ପାଖରେ ପ୍ରସାଦ ପହଞ୍ଚିବା ପାଇଁ। ସମସ୍ତେ ପ୍ରସାଦ ପାଇବେ। ପଡ଼ିଆ ଟିକେ ବର୍ଷା ଯୋଉ କାଦୁଅ ହେଇଥିବାରୁ ଆମର ରାସ୍ତାରେ ବି ଭକ୍ତମାନେ ବସି ଯାଇଛନ୍ତି। ଠିକ ଅଛନ୍ତି, ବସନ୍ତୁ। ଆମକୁ ଯେତେ କଷ୍ଟ ହେଲେ ମଧ୍ୟ ସମସ୍ତଙ୍କ ପାଖରେ ପ୍ରସାଦ ପହଞ୍ଚିବ। ଆପଣ ଚିନ୍ତା କରିବାର ନାହିଁ। ବର୍ତ୍ତମାନ ରୋଷଘରୁ ନିର୍ଦ୍ଦେଶ ଆସୁଛି, ଆପଣମାନେ କ୍ଷୀରି ପରଷିବା ବନ୍ଦ କରିଦିଅନ୍ତୁ। କ୍ଷୀରି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଅନ୍ନ ପ୍ରସାଦ। ମୁଁ ଏଇଠି କେତେକ ଜାଗା ଲାଗିନି, ଠିକ ଅଛି, ଲଗେଇଦିଅ। ପ୍ରବଳ ପ୍ରସାଦ ଲଗେଇ ଦିଅ। ଲଗେଇ ଯାଅ ଏଇପଟେ।
ଯଦି ବଡ଼ି କ୍ଷୀରି ଲାଗିନି, ହାତ ଦେଖନ୍ତୁ। ଯଦି ବଡ଼ି କ୍ଷୀରି ଲାଗିନି,
ଏପଟେ ବି କ୍ଷୀରି ଲାଗିନି। ଆରେ, ଟିକେ କ୍ଷୀରି ଲାଗିନି। କ୍ଷୀରି।
ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ। ଗୋଟେ ନୂଆ କଥା ଦେଖିବାକୁ ମିଳିଲା ଆଜିର ଦିନରେ ପତ୍ରିକାରୀ ରହିଲେ ନୂଆ।
ବସୁନୁ କୋଉଠି ହେଲେ।
ଆମେ ଚେଷ୍ଟା କରୁଛୁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରସାଦ ନିଶ୍ଚିତ ପହଞ୍ଚିବ। ଅପେକ୍ଷା କରନ୍ତୁ, ଅଭିମାନ କରନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ଆମକୁ ଟିକେ ସହଯୋଗ କରିବା ପାଇଁ ସୁଯୋଗ ଦିଅନ୍ତୁ, ସେବା କରିବାର ସୁଯୋଗ ଦିଅନ୍ତୁ। ଏଠି ସମସ୍ତେ ଭକ୍ତ ସମ। ଭଗବାନ ହେଉଛନ୍ତି ଭକ୍ତର ବାନ୍ଧବ। ଭକ୍ତର ବାନ୍ଧବ ଯଦି ଭଗବାନ, ଭଗବାନଙ୍କର ବନ୍ଧୁ ହେଉଛନ୍ତି ଆପଣମାନେ। ଯଦି ଭକ୍ତ ନାହିଁ ଭଗବାନ, ଭକ୍ତ ଯଦି ନାହାନ୍ତି, ଭଗବାନଙ୍କର ସ୍ଥିତି ବି କିଛି ନାହିଁ। ନୀଳକଣ୍ଠେଶ୍ୱର ମହାଦେବଙ୍କର ଯୋଉ କୃପା ଆପଣଙ୍କ ଉପରେ ଅଜାଡ଼ି ହେଇପଡ଼ୁ, ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେଉ, ଆପଣଙ୍କର ବର୍ତ୍ତମାନ ଯାହା ମଞ୍ଚର ଦକ୍ଷିଣ ପାର୍ଶ୍ୱକୁ ପରବର୍ତ୍ତୀ ଡାଲମା ତାକୁ ଟିକେ ପଛରେ ଆଣ ଏବଂ ଯଦି ଧାଡ଼ିରେ ଯଦି ଆମେ ଆଉ ଆମେ ଯେତେ ବସିପାରିନେ, ତେଣୁ ସମସ୍ତଙ୍କ ପାଖରେ ପ୍ରସାଦ ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେଉଛି, କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ।
The people were calling, and everyone gathered. They knew it was time. The spirits of the young were looking out for the new time to come, and nothing always means something. And freedom's where I dancing. The need and the need and
ଦେଖ, କୌଣସି ଜାଗାରେ, ଅନେକ ଜାଗାରେ ଲୋକ ଥରେ ବି ପାଇନାହାନ୍ତି। ଯୋଉଠି ପ୍ରସାଦ ଆଦୌ ମିଳିନି, ପହଞ୍ଚିନି, ସେଠି ଯାଇକରି ପହଞ୍ଚାଅ।
It's calling on you.
ସମୟ ପାଇବା ଦବା, ଦବାରେ କୌଣସି ମନା ନାହିଁ, କିନ୍ତୁ ଯୋଉଠି ସେଇ ଜାଗାରେ ଯେମିତି ପହଞ୍ଚିବ, ସେଇ ଭାବରେ ଆମର
Taking all you can. And it's all in the hand. Live your life all for the day when nothing always means something. And freedom's where I can see the need and is a need in me. Place you know they're on the way. Tell it in the place you know they're on the way. It's where nothing always means something.
Main road ମନ୍ଦିର ରାସ୍ତାରେ କେବଳ ବସିଲେ ଆଉ କୋଉଠି ଖଲି ଦିଆଯିବ ନାହିଁ।
Where freedom's here where I can see the need and the need in me.
ଆଉ କୌଣସି ଜାଗାରେ ଖଲି ଦିଆଯିବ ନାହିଁ।
ଚେୟାର ଥାଉ, ଆଗମନ ନାହିଁ। ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆଉ ଆମକୁ ସୁଯୋଗ ଦେଇଛି ମହାଦ୍ୱାର, ଯୋଉଟାକି ଆମର ଟେଣ୍ଟ ହାଉସ୍, ନିର୍ମାତା ଟେଣ୍ଟ ହାଉସ୍, ସେ ଆମକୁ ବହୁତ ସହଯୋଗ କରିଛି, ଚଉକି ପକାଇଛି, ଟେଣ୍ଟ ପୁରା ତମ୍ବୁ ଟାଣି ଦେଇଛି, ଆମକୁ ସମସ୍ତ ସୁବିଧା ଯୋଗାଇ ଦେଇଛି। ତେଣୁ ଆପଣମାନେ କେହି ହେଲେ ଉଠନ୍ତୁ ନାହିଁ।
ସବୁ ଜିନିଷ କ୍ଲୋଜ୍ କର, ଆଉ କିଛି ଏବେ ଦବନି। ଭଲ ଶୁଣନ୍ତୁ, ମୁଁ ଯାହା କହୁଛି। ଯିଏ ପ୍ରସାଦ ପାଇନାହାନ୍ତି, ୟା ପରେ
ପୂର୍ଣ୍ଣିମା ତିଥିରେ, ଗୁରୁ ପୂର୍ଣ୍ଣିମାରେ ଆପଣ ଦେଖିବେ, ବ୍ୟସ୍ତ ହେବାର ନାହିଁ ଯେ ଅନ୍ଧାର ଆସିଯିବ, ଆପଣ ଗାଁକୁ କେମିତି ଯିବେ। ଆମର ଏବେ ଏଇ ବର୍ଷ ଯୋଉ ଟେଣ୍ଟ ହାଉସ୍ ଆସିଛି ବାହାରଦୁଲାରୁ, ସୁନୀଲ, young and energetic personality Sunil ତାଳି। ମଞ୍ଚ ସଜେଇବା ସହିତ ରାସ୍ତାକୁ ମଧ୍ୟ ସେ ଆଲୋକୀକରଣ କରିଛନ୍ତି, ଯୋଉ ପର୍ଯ୍ୟନ୍ତ ଅନ୍ଧାର ଥିଲା। ତେଣୁ ଅନ୍ଧାରକୁ ଭୟ କରିବାର ନାହିଁ କି ଭ୍ରୂକ୍ଷେପ କରିବାର ନାହିଁ। ଆରାମରେ ବସନ୍ତୁ, ଭଗବତୀଙ୍କର ପ୍ରସାଦ ସେବନ କରନ୍ତୁ ଏବଂ ସେଇ ପ୍ରସାଦ ଆପଣଙ୍କ ଶିରା ପ୍ରଶିରାରେ ରକ୍ତରେ ପ୍ରବାହିତ ହେଉ, ଆପଣଙ୍କ ଭିତରେ ନବ ଉନ୍ମେଷ ଜାଗ୍ରତ ହଉ, ନବ ଉଦ୍ଦୀପନା ଜାଗ୍ରତ ହଉ। ହେ ଭଗବାନ, ହେ ମା ମହାମାୟୀ, ହେ ମା ହେ ମା ଚାମୁଣ୍ଡା, ଆମ ଭିତରୁ କର୍ମସକୁ ଅପହରଣ କରି ଆମକୁ ଆପଣଙ୍କର ଶରଣାପନ୍ନ କର। ଆମକୁ ଭଲ ବୁଦ୍ଧି ଦିଅ, ଭଲ ଜ୍ଞାନ ଦିଅ, ଭଲ କର୍ମ କରିବା ପାଇଁ ଆମକୁ ସାହସ ଦିଅ, ଯେପରି ଆମେ କୌଣସି ମନ୍ଦ କାର୍ଯ୍ୟରେ ନିଜକୁ ନିୟୋଜିତ ନ କରୁ। ତ ସେଇ ପ୍ରସାଦ ଯେତେବେଳେ ଆମେ ଭକ୍ଷଣ କରିବା, ଆମର ପାଦ ରୂପରେ ପେଟ ଭିତରକୁ ଯିବ, ଶରୀରର ପ୍ରତ୍ୟେକ ତନ୍ତ୍ରୀରେ, ପ୍ରତ୍ୟେକ ଲୋମକୂପରେ ରକ୍ତ ଆକାରରେ ଶିରା ପ୍ରଶିରା। ତେଣୁ ଆପଣମାନଙ୍କର ନିଜର ଶୌର୍ଯ୍ୟ, ବୀରତ୍ୱ, ପରାକ୍ରମ, ପରାକାଷ୍ଠା ବଢ଼ାଇବା ବିଶ୍ୱାସର ସହିତ ଯଦି ମା ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ ସେବନ କରିବେ, ତାହେଲେ ନିଶ୍ଚୟ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଜାଗରଣ ସୃଷ୍ଟି ହେବ। ପ୍ରତି ଆପଣଙ୍କର ଆକର୍ଷଣ ରହିବ। ହରିନାମ ସଂକୀର୍ତ୍ତନ କରିବା ଆଉ ଶୁଣିବା ପ୍ରତି ଆପଣ ସନ୍ତୁଷ୍ଟ ବ୍ୟକ୍ତ କରିବେ ଏବଂ ଆଗ୍ରହ ପ୍ରକାଶ କରିବେ। ତେଣୁ ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ଆପଣମାନେ ବିଚାର କରିନାହାନ୍ତି ଯେ ମୁଁ ଜଣେ ଟିଚର, ମୁଁ ଜଣେ ପ୍ରଫେସର, ମୁଁ ଜଣେ ଅଧ୍ୟାପକ, ମୁଁ ଜଣେ କ୍ଲର୍କ, ମୁଁ ଜଣେ ସରକାରୀ କର୍ମଚାରୀ। ସମସ୍ତ ଭେଦଭାବକୁ ଭୁଲି ଆଜି ଆପଣ ଶ୍ରୀ ଶ୍ରୀ ସମବେତ ହୋଇ ମା ଭଗବତୀ କୃପାମୟୀ ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ ସେବନ କରିବା ସୌଭାଗ୍ୟ ଅର୍ଜନ କରିଛନ୍ତି। ସେଇ ସୌଭାଗ୍ୟ ମା ଭଗବତୀ ଆପଣଙ୍କ ପାଇଁ ଆଣି ଦେଇଛନ୍ତି। ଏହାକୁ ଏକ ସୁଯୋଗ ମନେ କରନ୍ତୁ, କାରଣ ମୁଁ ଜାଣିଛି ଆଜିର ଦିନରେ ମା ଭଗବତୀ କାହାର ଅପେକ୍ଷା। ମନ୍ଦିର ମଞ୍ଚର ଉତ୍ତର ପାର୍ଶ୍ୱରେ ଯଦି ବିଶ୍ୱାସ ନଥାନ୍ତା, ଭରସା ନଥାନ୍ତା, ତାହେଲେ ସମସ୍ତ ପାର୍ଥକ୍ୟକୁ ପରିତ୍ୟାଗ କରି ଆପଣ କେବେ ହେଲେ ଗୋଟିଏ ଯାତ୍ରା ପଡ଼ିଆରେ ଏକତ୍ରିତ ହୋଇନଥାନ୍ତେ, ସମବେତ ହୋଇନଥାନ୍ତେ। ଏଠି ଧନୀ ଦରିଦ୍ର, ଧନୀ ନିର୍ଧନ ଦର୍ଶକ କେହି ନାହାନ୍ତି। ନିର୍ଧନ ବି ଅଛନ୍ତି।
ଏପଟା ଦିଅ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ଯାତ୍ରା ପଡ଼ିଆରେ ଏକତ୍ରିତ ହୋଇ ଆଜି ଯେମିତି ପ୍ରସାଦ ସେବନ କରୁଛନ୍ତି, ଇଏ ଏଇ ଯୋଉ ବଡ଼ ଦାଣ୍ଡରେ, ମହୋଦଧି କୂଳରେ, ନୀଳ ପର୍ବତ ଶିଖରରେ ଏବଂ ଇଏ ପତିତମାନଙ୍କୁ ଉଦ୍ଧାର କରନ୍ତି, ପତିତ ପାବନ। ଇଏ ବାନାକୁ ଧାରଣ କରିଛନ୍ତି, ତାଙ୍କରି ବଡ଼ଦାଣ୍ଡରେ ଭକ୍ତମାନେ ଯେପରି ଅବଢ଼ା ଖାଆନ୍ତି, ଅବଢ଼ା ପ୍ରସାଦ ଖାଆନ୍ତି, ଆଜି ସେହିପରି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ଯାତ୍ରା ପଡ଼ିଆ ବଡ଼ଦାଣ୍ଡର ଅନୁମାନ ସୃଷ୍ଟି କରୁଛି। ବଡ଼ଦାଣ୍ଡ ପରି ମନେ ହେଉନି, କାରଣ ସେଠି ବଡ଼